ସବୁ ଭାଙ୍ଗି ଦେଇଛି।
ହଁ, ସବୁ ଭାଙ୍ଗି ଦେଇଛି। ଆରେ ଇଏ ଭାଇ, ଆମେ ସିନା ଏଠି କଥା, ଯାହା ଗାଡ଼ି ଯୋଉଠୁ ଆଣିଥିବ ସିଏ ସାର୍ କାନ୍ଦିବ ଭାଇ, କ'ଣ କୁଆଡ଼େ ଦୌଡ଼ିବ ଦେଖିବ ସେ ତାକୁ ନୁହଁ, ଯାହା ଗାଡ଼ି ବିକିବାକୁ ଆଣିଥିବ ସିଏ ଛାଡ଼, ସିଏ ତ ତୋ ଦିଶା ଗାଡ଼ି ନେଇକି।
ଆରେ ହରେକ ମାଲ 100 ଟଙ୍କା, ଇଏ 500 ଟଙ୍କା ହରେକ ମାଲ।
ଇଏ 200 ଟଙ୍କାରେ ବୁଝିବ, 200 ଟଙ୍କାରେ।
କହୁଛି 200 ଟଙ୍କାରେ ବିକିଦେବି। ଗାଁକୁ ଯିବୁ? ଆରେ ତୁ ଗାଁକୁ ଯିବୁ 200 ଟଙ୍କାରେ କ'ଣ? ଆରେ
ଆଉ ଜଣେ ଥିଲା ବୋଧେ।
ନା ନା, ଇଏ ଭାଇ
ଗାଡ଼ି ମୋର ହ୍ୟାଣ୍ଡେଲ ହେଇନଥିଲା, ଗାଡ଼ି ଥୁଆ ହେଇଥିଲା। ମୁଁ ହେଉଛି ଦୋକାନ ଭିତରେ କାମ କରୁଛି, ମୋବାଇଲ କାମ, ମୋର ମୋବାଇଲ ଦୋକାନ। ମୋର ଡୋର କାଚ ଲାଗିଛି, ଏସି ଲାଗିଛି, ମୁଁ ଭିତରେ କାମ କରୁଛି, କେବେ ଚୋରି ହୁଏନି। ଆଉ ଏବେ ଚୋରି ହେବ ବୋଲି କେମିତି ଭାବିବି?
ଇଏ ଆକ୍ଚୁଆଲି ଚଲେଇ ପାରିଲେନି, ପଡ଼ିଗଲେ। ଆମେ ଆସିଥିଲୁ ତାଙ୍କୁ ଉଠେଇବାକୁ, ମାନେ ପଡ଼ି ପଡ଼ିଗଲେ ଉଠେଇବାକୁ। ଦେଖିଲା ବେଳକୁ ଗାଡ଼ିର ଆଗ ନାହିଁ, ପଛ ନାହିଁ, ନମ୍ବର ପ୍ଲେଟ୍ ନାହିଁ। ତାକୁ ଯେତେବେଳେ ଗାଡ଼ିଟା ବି ଚାବିଟା ଅଫ୍ ଅଛି, ଷ୍ଟାର୍ଟ ହେଇକି ଜଣେ କେମିତି ଚଲାଉଛି? ତ ସେଇ ଅନୁସାରେ ଆମେ ତାଙ୍କୁ ଧଇଲୁ।
ବର୍ତ୍ତମାନର ବଡ଼ ଖବର, ପଟିଆ ଷ୍ଟେସନ ରୋଡରେ ଧରାପଡ଼ିଲା କୁଖ୍ୟାତ ବାଇକ୍ ଚୋର, ମାଡ଼ି ବସିଲେ ସ୍ଥାନୀୟ ବାସିନ୍ଦା। କିଟ୍ ଛକ କଳାରାହାଙ୍ଗ ପଟିଆ ଷ୍ଟେସନ ରୋଡ ଦେଇ ପଟିଆ କଲେଜ ସାମ୍ନାରେ ଏକ ପାନ ଦୋକାନ ପାଖରୁ ଧରାପଡ଼ିଲା କୁଖ୍ୟାତ ବାଇକ୍ ଚୋର। ବିଚଳିତ ଅବସ୍ଥାରେ ଚୋର ବାଇକ୍ ନେଇ ଆସି ପାନ ଦୋକାନ ସାମ୍ନାରେ 200 ଟଙ୍କା ବିନିମୟରେ ବାଇକ୍କୁ ବିକ୍ରି କରିବାକୁ ମୂଲଚାଲ କରୁଥିବା ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ସନ୍ଦେହ ବଢ଼ିବାରୁ ଇନ୍ଫୋସିଟି ଥାନା ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ତଦନ୍ତ କରିବା ସହ ବାଇକ୍କୁ ଜବତ କରିବା ସହ ଚୋରକୁ ଧରି ଇନ୍ଫୋସିଟି ଥାନାକୁ ନେଇଯାଇଛି ପୋଲିସ। ତେବେ ସୂଚନା ମୁତାବକ ନନ୍ଦନକାନନରୁ କିଟ୍ ଛକ ଭିତରେ ଅନେକ ବାଇକ୍ ଚୋର ରହୁଛନ୍ତି, ଯାହା ସନ୍ଦେହ କରାଯାଉଛି। ପ୍ରତ୍ୟେକ ଦିନ ଏଭଳି ଅନେକ ବାଇକ୍ ଚୋରି ହେଉଛି। ସାରା ଭୁବନେଶ୍ୱରରେ ଏ ଚୋରମାନଙ୍କର ଆତଙ୍କ ଖୁବ୍ ଜୋରସୋରରେ ବ୍ୟାପି ଚାଲିଛି।
ନାଇଁ, ଆମେ ଏପଟେ ଆକ୍ଚୁଆଲି ସବୁବେଳେ ଖେଳିବା ପାଇଁ ଆମେ ଯିବା ଆସିବା କରୁ। ଭାଇ ଆସ, ଏଇ ଭାଇମାନେ ବି ଥିଲେ, ଆମେ ସମସ୍ତେ ଥିଲୁ। ଇଏ ଆକ୍ଚୁଆଲି ଚଲେଇ ପାରିଲେନି, ପଡ଼ିଗଲେ। ଆମେ ଆସିଥିଲୁ ତାଙ୍କୁ ଉଠେଇବାକୁ, ମାନେ ପଡ଼ି ପଡ଼ିଗଲେ ଉଠେଇବାକୁ। ଦେଖିଲା ବେଳକୁ ଗାଡ଼ିର ଆଗ ନାହିଁ, ପଛ ନାହିଁ, ନମ୍ବର ପ୍ଲେଟ୍ ନାହିଁ। ତାକୁ ଯେତେବେଳେ ଗାଡ଼ିଟା ବି ଚାବିଟା ଅଫ୍ ଅଛି, ଷ୍ଟାର୍ଟ ହେଇକି ଜଣେ କେମିତି ଚଲାଉଛି? ତ ସେଇ ଅନୁସାରେ ଆମେ ତାଙ୍କୁ ଧଇଲୁ। ସନ୍ଦେହ ହେଲା, ସନ୍ଦେହ ହେଲା ପରେ ଧଇଲୁ। ଧଇଲା ପରେ ତାଙ୍କୁ ପଚାରିଲୁ, ସେ କହିଲେ ନାଇଁ, ମୁଁ ଠିକାଦାରର ଗାଡ଼ି ଏଇଟା, ସେ ମୋ କାମ କରୁଥିଲି, ସେ ମୋତେ ପଇସା ଦେଲାନି, ତ ମୁଁ ତା ଗାଡ଼ିଟା ନେଇକି ପଳଉଛି, ବିକି ଦେଇକି ମୁଁ ମୋର ଗାଁକୁ ପଳେଇବି। ତ ମାନେ ଏମିତି ସେ ଗୋଟେ କେତେ ଟଙ୍କାର ଗାଡ଼ି, ସିଏ ଏବେ 60,000 ଟଙ୍କା ଗାଡ଼ି ହେବ, ଗୋଟେ ଲୋକଟା କେତେ କଷ୍ଟ କରି କରିଥିବ। ସିଏ ତାକୁ କହିଲେ ମୁଁ 200 ଟଙ୍କାରେ କିଏ ଏଠି ନେବ ନିଅ, ମୁଁ ବିକି ଦେଇକି ସାଙ୍ଗେ ସାଙ୍ଗେ ମୁଁ ପଇସା ନେଇକି ପଳେଇବି। ତ ସେଇଠୁ ଆମେ ପୋଲିସକୁ ଡାକିଲୁ। ପୋଲିସକୁ ଡାକିକି ପୁଣି ମଦ ବି ପିଇଛନ୍ତି, ସେ ନିଜ ମୁହଁରୁ ବି କହୁଛନ୍ତି କି ନାଇଁ, ଚୋର ମୁହଁ ବହୁତ ଟାଣ। ତାପରେ ମାନୁନାହାନ୍ତି, ସୋଦାସୋଦି ପୁରା ଭିଆଇପି ଭଳିଆ ବସୁଛନ୍ତି। ତ ଜଣାପଡ଼ିଲା ନାଇଁ, ଆମେ କାହିଁ ଏଠି ମାନେ ପୋଲିସକୁ ଡାକିଦେଲେ ସିଏ ତାଙ୍କର ଯାହା ବୁଝାବୁଝି ହେବେ, ଆମେ ସେଥିରେ କାହିଁ ପଶିବୁ।
ରଖିଥିଲି ଦୋକାନ ଆଗରେ ଥୋଇଥିଲି। ଆଉ ଆଜ୍ଞା, ମୁଁ ଦୋକାନ ଭିତରେ ଥିଲି।
ଗାଡ଼ି ଯୋଉ ଦୋକାନରେ ଥୋଇଥିଲେ, ଆପଣ କୋଉଠି ଥିଲେ ସେତେବେଳେ? ଦୋକାନ ଭିତରେ ଥିଲେ। ସେ କେମିତି କ'ଣ ଗାଡ଼ି ଆଣିଲା?
ମୋ ଗାଡ଼ି ମୋର ହ୍ୟାଣ୍ଡେଲ ହେଇନଥିଲା, ଗାଡ଼ି ଥୁଆ ହେଇଥିଲା। ମୁଁ ହେଉଛି ଦୋକାନ ଭିତରେ କାମ କରୁଛି, ମୋବାଇଲ କାମ, ମୋର ମୋବାଇଲ ଦୋକାନ, ମୋବାଇଲ ରିପେୟାରିଂ କରୁଛି ଏଇ ମୋ ବସଷ୍ଟାଣ୍ଡ ଫ୍ରଣ୍ଟରେ।
ଆଚ୍ଛା, କୋଉଠି ମୋବାଇଲ ଦୋକାନ କରିଛନ୍ତି?
ଆଉ ଆଜ୍ଞା।
ଆଚ୍ଛା, ମୋ ବସ୍ ଷ୍ଟପ୍ର ପଟିଆ। ହଁ, ତ ଆପଣ କ'ଣ ଅନ୍ୟମନସ୍କ ଥିଲେ କି, ଜାଣିପାରିଲେନି?
ନାଇଁ, ମୋର ଡୋର କାଚ ଲାଗିଛି, ଏସି ଲାଗିଛି, ମୁଁ ଭିତରେ କାମ କରୁଛି, କେବେ ଚୋରି ହୁଏନି। ଆଉ ଏବେ ଚୋରି ହେବ ବୋଲି କେମିତି ଭାବିବି? ତ ମୁଁ ସବୁ ଦେଖିଲା ବେଳକୁ ଗାଡ଼ିଟା ନାହିଁ। ତାପରେ ମୋ ସାଙ୍ଗେ କ୍ୟାମେରା ବି ଲାଗିଛି, ଆଉ ଭିଜୁଆଲି ମୋ ପାଖରେ ଚାଲ, ମୁଁ ଦେଖେଇ ଦେଇଦେବି। ଭିଜୁଆଲି ବେଶୀ ମୋ ପାଖରେ ପୁରା ଟୋଟାଲେ। ତ ମୁଁ ଦେଖିଲି ସେ ଏପଟୁ ଗାଡ଼ିଟା ଗଡ଼ି ଗଡ଼ି ଆସୁଛି। ମୁଁ ସେଇପାଇଁ କହିଲି ନା ନା, ବୁଲି ଦିଏ ଟିକେ, କାରଣ 2-3 ମିନିଟ୍ ଏପଟ ସେପଟ ହେଇଯାଉଛି, କୁଆଡ଼େ ଯାଇଥିବ ଆଉ। ମୁଁ ସେଇପାଇଁ ବୁଲି ପଳେଇ ଆସିଲି।
ଆଚ୍ଛା, କୋଉପରି ଅବସ୍ଥାରେ ପାଇଲେ ଆପଣ ଗାଡ଼ି?
ଗାଡ଼ି ତ ହେଉଛି ମୋର ସେ ଆଗ ଭାଙ୍ଗି ଦେଇଛି, ନମ୍ବର ପ୍ଲେଟ୍ କିଛି ରଖିନାହିଁ।
ଆପଣ ତାଙ୍କୁ ଜାଣିଛନ୍ତି ଆଗରୁ ତାକୁ?
ନାଇଁ, ମୁଁ ତାକୁ ଚିହ୍ନିନି କେବେ।
ମାନେ ଅଚାନକ ଆସିକି ସେ ମାନେ ଆପଣ ଦୋକାନ ଭିତରେ ଅଛନ୍ତି, ଅଚାନକ ସେ
ଅଚାନକ ମୁଁ ଦୋକାନ ଭିତରେ ବସି, ଆମେ 3 ଜଣ ଦୋକାନ ଭିତରେ କାମ କରୁଛୁ।
ହଁ,
ଆମେ 3 ଜଣ ଦୋକାନ ଭିତରେ, ମୁଁ ଯେତେବେଳେ ବାହାରିଲି ଯିବି ବୋଲି, ମୋର ଗାଡ଼ି ନାହିଁ।
ଗାଡ଼ି ନାହିଁ।
ତାପରେ କ୍ୟାମେରା ଚେକ୍ କଲା ବେଳକୁ ଏ ଗାଡ଼ିଟା ଗଡ଼ି ଗଡ଼ି ଆସୁଛି ଏପଟକୁ। ଆଉ।
ତେବେ ଚୋରମାନଙ୍କୁ ଧରିବା ପାଇଁ ପୋଲିସ ବିଭାଗ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି ବୋଲି ସୂଚନା ମିଳିଛି। ଭୁବନେଶ୍ୱର ପଟିଆରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲକୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।